ଓମ୍ ନମଃ ଶିବାୟ, ହର ହର ମହାଦେବ। ନମସ୍କାର, ମୁଁ ଶୁଭସ୍ମିତା ଆପଣଙ୍କୁ welcome କରୁଛି ଗୋଟେ ନୂଆ ଭିଡ଼ିଓରେ। ଯେଉଁ ବ୍ୟକ୍ତିଙ୍କୁ ଆପଣ ଭଲ ପାଉଛନ୍ତି, ଯେଉଁ ବ୍ୟକ୍ତି ଆପଣଙ୍କ ମନରେ ଅଛନ୍ତି, ସେ ବ୍ୟକ୍ତି ଆପଣଙ୍କ ପାଇଁ ଏବେ କ'ଣ ଚିନ୍ତା କରୁଛନ୍ତି, ତାଙ୍କ ମନରେ କ'ଣ ଚାଲିଛି ଏବେ ଆପଣଙ୍କ ପାଇଁ, ଚାଲନ୍ତୁ ଦେଖିବା ଆଜିର ଟାରୋ କାର୍ଡ଼ ରିଡ଼ିଂ ସେସନ୍ରେ। ପ୍ରତ୍ୟେକଟି ଜିନିଷ ଆପଣଙ୍କ ସହିତ ମ୍ୟାଚ୍ କରିବନି, ତ ମୁଁ ଯାହା ସବୁବେଳେ କୁହେ କି ଆପଣ ପ୍ରତ୍ୟେକଟି ଜିନିଷ ଆପଣଙ୍କ ସହିତ ମ୍ୟାଚ୍ କରିବାକୁ ଚେଷ୍ଟା ବି କରିବେନି। ନିଜ ସିଚୁଏସନ୍, ରାଶି ହିସାବରେ ଜିନିଷକୁ ମ୍ୟାଚ୍ କରିବେ। ଯେଉଁଟା ନ କରୁଛି ତାକୁ ଛାଡ଼ିଦେବେ। ପର୍ସନାଲ୍ ରିଡ଼ିଂ ପାଇଁ ଆପଣ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। ପେଡ୍ ରିଡ଼ିଂ ଥାଏ, ଏନର୍ଜି ଏକ୍ସଚେଞ୍ଜ କରିବାକୁ ପଡ଼େ। ମୋର ହିନ୍ଦୀ ଚ୍ୟାନେଲ୍ ଟାରୋ ରିଡର ଶୁଭସ୍ମିତାକୁ ବି ଆପଣ ଚାହିଁଲେ ଫଲୋ କରିପାରିବେ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ଚାଲନ୍ତୁ ଆରମ୍ଭ କରିବା କି କ'ଣ ଆପଣଙ୍କ ପର୍ସନଙ୍କ ମନରେ ଅଛି, କ'ଣ ତାଙ୍କ ମନରେ ଅଛି, ଏମିତି କ'ଣ ସେ ତାଙ୍କ ମନ ଭିତରେ ଭାବିକି ରଖିଛନ୍ତି ଯେଉଁଟା ଏପର୍ଯ୍ୟନ୍ତ ସେ ଆପଣଙ୍କୁ କହିନାହାନ୍ତି। ଆପଣ ଏପଟେ ସଫର ହେଉଛନ୍ତି, ଆପଣ ଏପଟେ କାନ୍ଦୁଛନ୍ତି, ମୁଣ୍ଡ ବାଡ଼ଉଛନ୍ତି, ଟେନସନ୍ ହେଉଛନ୍ତି, ସଫର ହେଉଛନ୍ତି, ହେଲେ ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି ତାଙ୍କ ମନରେ କ'ଣ ଅଛି। ଠିକ୍ ଅଛି, ଆପଣ ନିଶ୍ଚିତ କାନ୍ଦୁଛନ୍ତି, ନିଶ୍ଚିତ ସଫର ହେଉଛନ୍ତି। ଠିକ୍ ଅଛି। ଆଉ ସିଏ ନା, ମୁଁ କହିଦେଉଛି ସେ କେଉଁ ଭଳିଆ ଲୋକ। ତାଙ୍କର ରାଶି ମେଷ ହେଇଥାଇପାରେ। ଠିକ୍ ଅଛି, ସେ ଗୋଟେ ମେଷ ରାଶିର ବ୍ୟକ୍ତି ହେଇଥାଇ ପାରନ୍ତି, କିମ୍ବା ସେ ସିଂହ, ଧନୁ, କର୍କଟ, ମୀନ, ବିଛା, ତୁଳା, ମିଥୁନ, କୁମ୍ଭ, ଏଇସବୁ ରାଶି ମୋତେ ଲାଗୁଛି। ଠିକ୍ ଅଛି, ଆଉ ଗୋଟେ କାର୍ଡ଼ ମୁଁ ବାହାର କରିଦିଏ। ତାଙ୍କର ପ୍ରଫେସନ୍ ଟିଚିଂ ପ୍ରଫେସନ୍ ହେଇଥାଇପାରେ, ସିଏ ପାଠ ପଢ଼ଉଥାନ୍ତୁ କିମ୍ବା ଷ୍ଟୁଡେଣ୍ଟ ହେଇଥାନ୍ତୁ, କଲେଜ ଯାଉଥାନ୍ତୁ କିମ୍ବା ବ୍ୟାଙ୍କରେ ଜବ୍ କରୁଥାନ୍ତୁ ବହୁତ, କିମ୍ବା କର୍ପୋରେଟ୍ ଲାଇଫ୍ରେ ବି ଜବ୍ କରୁଥିବେ, କିମ୍ବା ଏମିତି ସିଚୁଏସନ୍ ବା ଏମିତି ଗୋଟେ ଜବ୍ କରୁଥିବେ ଯେଉଁଠି ତାଙ୍କୁ ଟାର୍ଗେଟ୍ ପୁରା କରିବା ପାଇଁ ପଡ଼ୁଥିବ। ଠିକ୍ ଅଛି, ଟିକେ କଞ୍ଜୁସ ହେଇଥିବେ, ପଇସା ବେଶୀ ଖର୍ଚ୍ଚ କରୁନଥିବେ। ଷ୍ଟୁଡେଣ୍ଟ କୋଚିଂ ନେଉଥିବେ, ଷ୍ଟୁଡେଣ୍ଟ ଜବ୍ ପାଇଁ ଜବ୍ ପରସ୍ୟୁ କରୁଥିବେ, ଜବ୍ ପାଇଁ ଷ୍ଟ୍ରଗଲ୍ କରୁଥିବେ। ଠିକ୍ ଅଛି, ହୋମ୍ ମେକର୍ କିଛି ଜଣଙ୍କ ପାଇଁ, କିମ୍ବା ଟ୍ରାଭେଲ୍ ରିଲେଟେଡ଼୍ ତାଙ୍କର ଯେତିକି ସେ କାମ କରନ୍ତି ସେଥିରେ ବହୁତ ଟ୍ରାଭେଲ୍ ତାଙ୍କୁ କରିବାକୁ ପଡ଼େ। ଏସବୁ ଜିନିଷ ମୋତେ ଲାଗୁଛି। ଠିକ୍ ଅଛି, ଦେଖନ୍ତୁ, ଲାଗୁଛି କି ସିଏ କ'ଣ ଚାହୁଁଛନ୍ତି, ତାଙ୍କର କ'ଣ ଫିଲିଙ୍ଗସ୍ ଅଛି। ଫାର୍ଷ୍ଟ ତ ନିଜ ଲାଇଫ୍ରେ ପୁରା ଏକ୍ସଷ୍ଟ ହେଇଯାଇଛନ୍ତି ଏ ବ୍ୟକ୍ତି। ଠିକ୍ ଅଛି, ତାଙ୍କୁ କେଉଁଠି ନା କେଉଁଠି ଲାଗୁଛି ମୁଁ ପୁରା ଲାଇଫ୍ରେ ଏକ୍ସଷ୍ଟ ହେଇସାରିଲିଣି। ତାଙ୍କୁ ବହୁତ ଇରିଟେଟ୍, ତାଙ୍କୁ ପାଗଳ ଭଳିଆ ଲାଗୁଛି। ଠିକ୍ ଅଛି, ସିଏ ଆପଣଙ୍କଠୁ ଅନକଣ୍ଡିସନାଲ୍ ଲଭ୍ ଚାହୁଁଛନ୍ତି। ତା ମାନେ ହେଲା ଏଇ ବ୍ୟକ୍ତି କେଉଁଠି ନା କେଉଁଠି ଚାହୁଁଛନ୍ତି କି ଆପଣ ତାଙ୍କୁ ଭଲ ପାଇବା ଦିଅନ୍ତୁ, ତା ପ୍ରତିବଦଳରେ ଆପଣ କୌଣସି ଜିନିଷ ଆଶା ନ ରଖନ୍ତୁ। ଠିକ୍ ଅଛି, ଯେମିତିକି ଆପଣ ଯଦି କାହାକୁ ଭଲ ପାଉଛନ୍ତି ତ ଆପଣ କ'ଣ ଆଶା ରଖିବେ? ବଡ଼ ଆଶା ଗୋଟେ ରଖିବେ, ମୁଁ ତାଙ୍କୁ ବାହା ହେବି କିମ୍ବା ତାଙ୍କ ସହିତ ଲାଇଫ୍ ଟାଇମ୍ ପାଇଁ ସେଟଲ୍ ହେଇକି ରହିବି। ଏଇଟା ଗୋଟେ ହିଁ ମଣିଷର ଆଶା ଥାଏ। ହେଲେ ଏଇ ବ୍ୟକ୍ତିଙ୍କର ନା କ'ଣ ଏଠି ମୁଣ୍ଡରେ ଚାଲିଛି କି ଠିକ୍ ଅଛି, ଦେଖିବା, ମୁଁ ଏବେ ତୁମ ସାଥିରେ ରହିଯାଉଛି, ଫ୍ୟୁଚର୍ ପ୍ଲାନ୍ କରିନାହିଁ, କାରଣ ମୁଁ ଏବେ କ୍ୟାରିୟରରେ ସେଟଲ୍ ନାହିଁ, ମୋର ଏବେ ଘର ପ୍ରୋବ୍ଲେମ୍ ଅଛି, କିମ୍ବା ମୁଁ କ'ଣ କରିବି ଜାଣିପାରୁନି। ଏମିତି ବହୁତ କିଛି ଜିନିଷ ଅଛି ଯେଉଁଟା ତାଙ୍କ ମାଇଣ୍ଡରେ, ଯେଉଁଟା ତାଙ୍କ ମୁଣ୍ଡରେ ଅଛି। ସିଏ ଏଇସବୁ ଜିନିଷକୁ ଫେସ୍ କରୁଛନ୍ତି। ତ ସେଥିପାଇଁ କେଉଁଠି ନା କେଉଁଠି ମୋତେ ଲାଗୁଛି କି ଏଇ ବ୍ୟକ୍ତି ଆପଣଙ୍କୁ ସେଇ କମିଟମେଣ୍ଟଟା ଦେଇପାରୁନାହାନ୍ତି। ଠିକ୍ ଅଛି, ଆଉ ଯେଉଁ କମିଟମେଣ୍ଟ ଆପଣଙ୍କର ଆଶା, ଆପଣଙ୍କର କ'ଣ କୁହ, ଦୁନିଆରେ ଯିଏ ବି ଗୋଟେ ସମ୍ପର୍କରେ ଆସିବ ତାର ଗୋଟେ ଆଶା ଥାଏ କି ମୁଁ ଯଦି ତୁମ ସହିତ ରହୁଛି, ମୋତେ ତୁମେ ଗୋଟେ ପ୍ରପର୍ କମିଟମେଣ୍ଟ ଦିଅ। ଆଉ ଏ ବ୍ୟକ୍ତି, ଆପଣଙ୍କ ଲଭର୍, ଏବେ କମିଟମେଣ୍ଟ ଦେବାକୁ ରାଜି ନାହାନ୍ତି, କିନ୍ତୁ ଆପଣଙ୍କ ପାଖରୁ ଭଲ ପାଇବା ପାଇବାକୁ ପୁରା ରାଜି। ସେ ଚାହୁଁଛନ୍ତି ଆପଣ ତାଙ୍କ ମା ଭଳି କେୟାର କରନ୍ତୁ, ବାପା ଭଳି କେୟାର କରନ୍ତୁ, ହେଲେ ପ୍ରତିବଦଳରେ ଆପଣଙ୍କୁ ସେ କିଛି ନଦେଲେ ବି ଆପଣ ପାଟି ବି ନ ଖୋଲନ୍ତୁ। ଠିକ୍ ଅଛି, ଆପଣଙ୍କଠୁ ତାଙ୍କର ଏକ୍ସପେକ୍ଟେସନ୍ ବହୁତ ହାଇ। ଠିକ୍ ଅଛି, ସେ କେଉଁଠି ନା କେଉଁଠି ଜାଣିଛନ୍ତି କି ଆପଣ ତାଙ୍କୁ ସେତିକି ଭଲ ପାଇବା ଦିଅନ୍ତି, ଆପଣ ତାଙ୍କୁ ସେତିକି ସ୍ନେହ ଦିଅନ୍ତି, ତ ଏକ୍ସପେକ୍ଟେସନ୍ ପୁରା ହାଇ କରିକି ରଖିଛନ୍ତି। ମାନେ ମନର ଯେଉଁ ଆଶାଟା ନା, ସେଇଟା ପୁରା ବଢ଼େଇ ଚଢ଼େଇକି ବହୁତ ଉପରେ କରିକି ରଖିଛନ୍ତି। ଠିକ୍ ଅଛି, ଆଉ ଦେଖିବା ଆଉ କ'ଣ। ବହୁତ ମୋତେ ସେ ଟେନସନ୍, ବହୁତ ପରେଶାନ, ରାତିରେ ନ ଶୋଇଲା ଭଳିଆ ଚିନ୍ତା, ଏସବୁ ଜିନିଷ ଦେଖାଯାଉଛି। ହେଇଥାଇପାରେ ତାଙ୍କ ଜୀବନରେ ତାଙ୍କୁ ତାଙ୍କ ଜୀବନକୁ ଏବେ କିଏ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରୁଛି, ତାଙ୍କୁ ଫିଲ୍ ହେଉଛି। ନହେଲେ କେଉଁଠି ନା କେଉଁଠି ତାଙ୍କୁ ଲାଗୁଛି କି ତାଙ୍କର ଯିଏ ଉପରେ ଅଛନ୍ତି, ତାଙ୍କ ବସ୍ କିମ୍ବା ଅଫିସର, କିମ୍ବା କେଉଁଠି ନା କେଉଁଠି ତାଙ୍କୁ ଲାଗୁଛି କି ମୁଁ ମୋ ଜୀବନରେ ବହୁତ କିଛି ହେଉଛି ଯେଉଁଟା ମୁଁ ନିଜ ହାତରେ କରିପାରୁନି, ବାସ୍ ମୁଁ କଣ୍ଟ୍ରୋଲ ହେଇ ହେଇକି ଚାଲିଛି। ଠିକ୍ ଅଛି, ଏଥିପାଇଁ ସେ ବହୁତ ଷ୍ଟ୍ରେସ୍ ଅଛନ୍ତି। ସିଏ ଆପଣଙ୍କ ବିଷୟରେ ବହୁତ ଭାବନ୍ତି। ଯେତେବେଳେ ସେ ଜୀବନରେ ବହୁତ ଟେନସନ୍ ହୁଅନ୍ତି, ଏବେ ବି ଯେତେବେଳେ ସେ ଜୀବନରେ ବହୁତ ଟେନସନ୍ ହେଉଛନ୍ତି, ସେ ଭାବନ୍ତି, ଆପଣଙ୍କ ବିଷୟରେ ଇମାଜିନ୍ କରନ୍ତି। ତାଙ୍କୁ କେଉଁଠି ନା କେଉଁଠି ଲାଗେ କି ତୁମ ବିଷୟରେ ଭାବିଲେ ମୋତେ ଶାନ୍ତି ଲାଗୁଛି। ଠିକ୍ ଅଛି, ଏମିତି ବହୁତ ଜୀବନରେ ସିଚୁଏସନ୍ ଆସିଥିବ ଯେଉଁଠି ଆପଣ ତାଙ୍କର ଯେତିକି ଚିନ୍ତା, ଯେତିକି ଷ୍ଟ୍ରେସ୍, ତାକୁ ବାହାର କରିଦେଇଥିବେ। ଆପଣ ଏମିତି କିଛି ହେଲ୍ପ ତାଙ୍କୁ ନିଶ୍ଚିତ କରିଥିବେ, ଠିକ୍ ଅଛି, କିମ୍ବା ସିଏ ଆପଣଙ୍କୁ ଏମିତି କିଛି ହେଲ୍ପ କରିଥିବେ ଯେଉଁଥିରେ ନା ଗୋଟେ ବଡ଼ ପରେଶାନୀରୁ ମୁକ୍ତି ମିଳିଥିବ। ଏବେ ନା ସେ ସେଇ ଜିନିଷକୁ ଚିନ୍ତା କରନ୍ତି କି ମୋତେ ଗୋଟେ ବଡ଼ ପରେଶାନୀରୁ ମୁକ୍ତି ମିଳୁଥିଲା ଯେତେବେଳେ ତୁମେ ଥିଲ, ଏବେ ତୁମେ ନାହଁ ତ, କିମ୍ବା ମୁଁ ତୁମ ସହିତ କଥା ହେଇପାରୁନି, ତୁମ ସହିତ ଦୁଃଖ ସୁଖ ବାଣ୍ଟି ପାରୁନି, ତ ମୁଁ କିଛି କରିପାରୁନି। ସେ ଇମାଜିନ୍ କରନ୍ତି ଆପଣଙ୍କ ବିଷୟରେ, ଆପଣଙ୍କ ସହିତ କାଟିଥିବା, ଆପଣଙ୍କଠୁ ପାଇଥିବା ଭଲ ସାହାଯ୍ୟ। ପ୍ରକୃତରେ ସେ ତାଙ୍କ ଜୀବନରେ ପ୍ରୋବ୍ଲେମ୍, ଷ୍ଟ୍ରେସ୍କୁ ହ୍ୟାଣ୍ଡେଲ୍ କରିପାରୁନାହାନ୍ତି। ଠିକ୍ ଅଛି, ଆଉ ଗୋଟେ ଜିନିଷ ମୋତେ ଏଠି ଲାଗୁଛି କି ସେ ଜୀବନରେ ବହୁତ କିଛି କାମ କରିବାକୁ ଚାହୁଁଛନ୍ତି, କେଉଁଟା ବି ପରଫେକ୍ଟ ହେଉନି। ସେଥିପାଇଁ ବି ସେ ଭାବୁଛନ୍ତି କି କାଶ କିଏ ଗୋଟେ ଥାନ୍ତା, ମୋତେ ହେଲ୍ପିଂ ହ୍ୟାଣ୍ଡ, ମୋର ଏଇ କାମଟା କରିଦେଇଥାନ୍ତା, ତୁମେ ଥାନ୍ତ କି ତୁମେ କରିଦେଇଥାନ୍ତ, କାରଣ ତୁମେ ଜାଣିଛ କେଉଁ ଭଳି ଜିନିଷ। ଠିକ୍ ଅଛି, ତ କେଉଁଠି ନା କେଉଁଠି ଏଠି ଲାଗୁଛି କି ତାଙ୍କ ନିଜ ଜୀବନର ଯେଉଁ ପରେଶାନୀ ନା, ଯେଉଁ ପ୍ରୋବ୍ଲେମରେ ସେ ପଡ଼ୁଛନ୍ତି, ସେଟା ସେ ନିଜେ ଦାୟୀ। କାରଣ ନିଜ ପାଇଁ ସେ ନିଜେ ଗାତ ଖୋଳିଛନ୍ତି। କାହା ସହିତ ଝଗଡ଼ା ହେଇଯାଉ କିମ୍ବା ଆପଣଙ୍କ ସହିତ ସମ୍ପର୍କ ଖରାପ ହେଇଯାଉ, ନିଜ କର୍ମ ହିଁ ସେ ସେଇଆ କରିଛନ୍ତି ଯେଉଁଥିରେ ଆଜି ସେ ହଇରାଣ ହେଉଛନ୍ତି। ଯଦି ତାଙ୍କ କର୍ମ ଭଲ ଥାନ୍ତା, ଯଦି ସିଏ ଡିସିସନ୍ ଠିକ୍ ନେଇଥାନ୍ତେ, ଆଜି ବୋଧେ ଏତିକି ହଇରାଣ ହେଉନଥାନ୍ତେ। ଠିକ୍ ଅଛି, ଆଉ ହଇରାଣ ଟାଇମ୍ରେ ଆପଣଙ୍କୁ ଖୋଜିଲେ କ'ଣ ହେବ? ଭଲ ସମୟରେ ତ ଖୋଜିବନି, ଖାଲି ଯେତେବେଳେ ଅସୁବିଧାରେ ଥିବ ଖୋଜିବ, ଲାଭ କ'ଣ ରହିଲା? ଠିକ୍ ଅଛି ନା? ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ମୁଁ ଜାଣିଛି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି, ନେକ୍ସଟ ଜିନିଷ ମୋତେ ଏଇଠି ଲାଗୁଛି, ଗୋଟେ ଜିନିଷ ମୁଁ ଆପଣଙ୍କୁ କହୁଛି, ସେ ନା ବହୁତ ଚୁପଚାପ ରହିବାକୁ ଚେଷ୍ଟା କରୁଛନ୍ତି, ବହୁତ କନଜର୍ଭ ରହିବାକୁ ଚେଷ୍ଟା କରୁଛନ୍ତି, ଆପଣଙ୍କୁ ଦେଖୁଛନ୍ତି। ଠିକ୍ ଅଛି, ତାଙ୍କ ରିଆଲିଟି, ତାଙ୍କର ସତ୍ୟତା ହେଲା ସେ ଆପଣଙ୍କୁ ଦେଖୁଛନ୍ତି। ଦେଖନ୍ତୁ କେମିତି ଚୋରି ଚୋରି ଚୁପକିନା ଅନେଇଛନ୍ତି। ଠିକ୍ ଅଛି, ସେ ଆପଣଙ୍କୁ ଦେଖୁଛନ୍ତି, ନିଜ କାମ କରୁଛନ୍ତି, ସବୁ କରୁଛନ୍ତି, ହେଲେ ବି ଚୁପଚାପ ଆପଣଙ୍କୁ ଦେଖୁଛନ୍ତି, ଚୋରି ଚୋରି ଆପଣଙ୍କୁ ଦେଖୁଛନ୍ତି, ଚୋରି ଚୋରି ଆପଣଙ୍କ ଉପରେ ନଜର ରଖୁଛନ୍ତି, କରୁଛନ୍ତି ସେଇ ସବୁ କାମ, ଚୁପଚାପ ସେଇ ସବୁ କାମ କରିବାକୁ ଚେଷ୍ଟା କରୁଛନ୍ତି। ହେଲେ ମୋତେ କେଉଁଠି ନା କେଉଁଠି ଏଠି ଲାଗୁଛି କି ସିଏ ନା ବହୁତ ନିଜ ଲାଇଫରେ ସାଇଲେଣ୍ଟ ରହିବା ପାଇଁ ଚେଷ୍ଟା କରୁଛନ୍ତି। ସେ ବହୁତ ଲୋକଙ୍କୁ ବହୁତ କିଛି କହୁନାହାନ୍ତି। ଠିକ୍ ଅଛି, ସିଏ କଞ୍ଜୁସ ଟାଇପ୍ର ହେଇଗଲେଣି କିମ୍ବା ସିଏ ଟିକେ ଏମିତି ହେଇଗଲେଣି କି ସିଧା ସିଧା ଆପଣଙ୍କୁ ଆସି କିଛି କହିବେନି, ଯାହା କହିବେ ଇନଡାଇରେକ୍ଟଲି କାହା ଥ୍ରୁରେ କହିବେ, ସିଧା ସିଧା ଆପଣଙ୍କୁ ସେ ଆସିକି କିଛି କହିବା ପାଇଁ ଚାହୁଁନାହାନ୍ତି। ସିଏ ଟିକେ ଭଗବାନଙ୍କୁ ମାନିବା, ଭଗବାନଙ୍କୁ ପ୍ରାର୍ଥନା କରିବା, ସେଇ ସବୁ ଉପରେ ସିଏ ମୋତେ ଏବେ ଧ୍ୟାନ ଦବାର ମୋତେ ଦେଖାଯାଉଛି। ଅଲସୋ ମୋତେ ଏଠି ଲାଗୁଛି କି ସିଏ ଟିକେ ନା ମନର ଶାନ୍ତି ପାଇବାକୁ ଚାହୁଁଛନ୍ତି। ମୋତେ ସିଏ ଏବେକା ସିଚୁଏସନରେ ମନର ଅଶାନ୍ତି ତାଙ୍କର ବହୁତ ଅଛି। ବହୁତ ଏମିତି ତାଙ୍କ ଜୀବନରେ ସିଚୁଏସନ୍, ବହୁତ ଏମିତି କିଛି ଚାଲୁଛି ଯେଉଁଥିରେ ସିଏ ମନରେ ଶାନ୍ତି ପାଉନାହାନ୍ତି, ଗୋଟେ ଅଶାନ୍ତି ପାଉଛନ୍ତି, ଗୋଟେ ଅଶାନ୍ତ ମନରେ ରହୁଛନ୍ତି। ଠିକ୍ ଅଛି ନା? ତ ଏମିତି ମୋତେ କେଉଁଠି ନା କେଉଁଠି ଲାଗୁଛି କି ତାଙ୍କ ମନର ଶାନ୍ତି ପାଇଁ ସିଏ ଭଗବାନଙ୍କ ପାଖକୁ ଯାଉଛନ୍ତି। ମୁଁ ଆପଣଙ୍କ ପାଇଁ ଗୋଟେ କାର୍ଡ଼ ବାହାର କରୁଛି, ଦେଖିବା। ଆଉ ଗୋଟେ ଜିନିଷ, ଏଇଟା ବି ନିଚ୍ଛକ ସତ କଥା ମୁଁ କହିବି କି ସିଏ ଯଦି କୌଣସି ଜିନିଷ ଓପନଲି ଆପଣଙ୍କ ସହିତ ସେୟାର କରିନାହାନ୍ତି, ସେଥିପାଇଁ ବି ତାଙ୍କୁ ବହୁତ ଷ୍ଟ୍ରେସ୍ ହେଉଛି। ତାଙ୍କୁ ଲାଗୁଛି କି ଏମିତି କୌଣସି କଥା ଅଛି ଯେଉଁଟା ଆପଣଙ୍କ ସହିତ ସିଏ ଯଦି ସେୟାର କରିଦେଇଥାନ୍ତେ, ବହୁତ ଭଲ ହେଇଥାନ୍ତା। ସେୟାର କରିନାହାନ୍ତି ତ ତାଙ୍କୁ ଆହୁରି ଷ୍ଟ୍ରେସ୍ ହେଉଛି, ଆହୁରି ଟେନସନ୍ରେ ସେ ରହୁଛନ୍ତି। ସବସ୍କ୍ରାଇବ୍ କରନ୍ତୁ ଯଦି ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ ନ କରିଛନ୍ତି। ୱିଶ୍, ଆପଣଙ୍କ ଜୀବନରେ କୌଣସି ୱିଶ୍ ପୁରା ହେବାକୁ ଯାଉଛି। କେବେ ପୁରା ହେବ? ଯେତେବେଳେ ଆପଣ ଆପଣଙ୍କ ଚାରିପଟେ ଜିନିଷ ଗୁଡ଼ିକୁ ଗ୍ରୀନ୍ ଦେଖିବେ। ଯେମିତିକି ବର୍ଷା ଦିନ ଆରମ୍ଭ ହେଲା, ଚାରିପଟ ଗ୍ରୀନ୍ ଗ୍ରୀନ୍ ଦେଖିବେ। ଯଦି ଆପଣ ବଟରଫ୍ଲାଏ ଦେଖୁଛନ୍ତି, ହ୍ୱାଇଟ୍ ଆଣ୍ଡ ବ୍ଲାକ୍ ଷ୍ଟ୍ରିପ୍ ଥିବ ବଟରଫ୍ଲାଏ, ଯେଉଁଟା ଏଠି ଦେଖାଯାଉଛି। ଯେତେବେଳେ ଦେଖିବେ, ଜାଣିବେ ଆପଣଙ୍କ ଜୀବନରେ କିଛି ଚେଞ୍ଜ ହେବାକୁ ଯାଉଛି। ଯଦି ଆପଣ କଖାରୁ ଗଛର ପତ୍ର ବି ଦେଖୁଛନ୍ତି, ସେଟା ବି ଆପଣଙ୍କ ପାଇଁ ଶୁଭ ହେବ, ଠିକ୍ ଅଛି ନା? ତ କିମ୍ବା ଘାସ, ଛୋଟ ଛୋଟ ଦୁବ ଘାସ, ସାଇନୋଡନ୍ ଯାହାକୁ କୁହନ୍ତି, ସେଗୁଡ଼ାକୁ ଦେଖୁଛନ୍ତି, ତ ସେଇଠୁ ଦୁବ ଘାସ ଗଣେଶଙ୍କ ପାଖରେ ଲାଗେ, ତ ଆପଣ କନେକ୍ଟ କରିପାରିବେ। ଗଣେଶ ଭଗବାନଙ୍କୁ ଆପଣ ଯଦି ପୂଜା କରୁଛନ୍ତି, ତାହେଲେ ବି ଆପଣଙ୍କର କୌଣସି ଇଚ୍ଛା ପୁରା ହେବାକୁ ଯାଉଛି। ତ ଏଠି ୟୁନିଭର୍ସ ଇଣ୍ଡିକେଟ୍ କରୁଛି କି ଆପଣଙ୍କର କୌଣସି ଗୋଟିଏ ଇଚ୍ଛା ପୁରା ହେବାକୁ ଯାଉଛି, ତା ସହିତ ଆପଣଙ୍କ ଜୀବନର ରୂପରେଖା ବଦଳିବାକୁ ଯାଉଛି। ତା ସହିତ ମାନେ ହେଲା, ଆପଣ ଯେଉଁ ପ୍ରୋବ୍ଲେମରେ, ଟେନସନରେ, କଷ୍ଟରେ ଅଛନ୍ତି, ସେ ପ୍ରୋବ୍ଲେମ୍, ଟେନସନ୍, କଷ୍ଟର ରୂପରେଖା ବଦଳିବାକୁ ଯାଉଛି, ଠିକ୍ ଅଛି? ଏଇଟା ବହୁତ ଭଲ କଥା ହେଲା, କାରଣ ଆପଣ ଯେଉଁ ସିଚୁଏସନରେ ଅଛନ୍ତି, ଆପଣଙ୍କ ପରିସ୍ଥିତି ନିହାତି ବଦଳିବା ଦରକାର। କାରଣ ଆପଣ ଏଇ ପରିସ୍ଥିତିରେ ରହି ରହିକି ପୁରା ପାଗଳ ଭଳି ହେଇଯାଉଛନ୍ତି। ତ ଆପଣଙ୍କ ସିଚୁଏସନ୍, ଆପଣଙ୍କ ପରିସ୍ଥିତି ଭଗବାନଙ୍କ ଦୟାରୁ ନିଶ୍ଚିତ ବଦଳିବା ଦରକାର, ତାକି ଆପଣ ଗୋଟେ ନୂଆ ପଜିଟିଭ୍ ୱେରେ ଲାଇଫକୁ ଫେସ୍ କରିପାରିବେ, ଠିକ୍ ଅଛି? ନେକ୍ସଟ ଦେଖିବା। ଇଏ ନା ବହୁତ ପଇସା ପତ୍ର ଉଡ଼େଇଛନ୍ତି, ବହୁତ ପଇସା ପତ୍ର ଖର୍ଚ୍ଚ କରିଛନ୍ତି। ତାଙ୍କର ଟିକେ, ଆପଣଙ୍କ ପାର୍ଟନରଙ୍କର ପଇସା ପତ୍ର ଉପରେ ଟିକେ କଣ୍ଟ୍ରୋଲ ନାହିଁ। ମନ ଇଚ୍ଛା ଖର୍ଚ୍ଚ କଲେ, ମନ ଇଚ୍ଛା ଉଡ଼େଇଲେ, ଏମିତି ସେ କରିଛନ୍ତି ଥିଲାବେଳେ। ଆଉ ଏବେ ଯଦି ଟିକେ ଅଭାବ ହେଇଯାଉଛି, ତାଙ୍କୁ କଷ୍ଟ ହେଉଛି। ଟିକେ ମନ ଭିତରେ ଗର୍ବ ରହୁଛି, ମୋ ପାଖରେ ତ ସବୁ ଅଛି, ମୁଁ କାହିଁକି ତଳେ ନଇଁବି, କାହା ଆଗରେ କାହିଁ ନଇଁବି, ଏକା ତୁମ ଆଗରେ ନୁହଁ, ମୁଁ କାହା ଆଗରେ କାହିଁ ନଇଁବି, ମୋ ପାଖରେ କ'ଣ ନାହିଁ? ଏମିତି ଗୋଟେ ଚିନ୍ତାଧାରା ବି ତାଙ୍କ ମନରେ ବସା ବାନ୍ଧି ଯାଇଛି, ଠିକ୍ ଅଛି? ନେକ୍ସଟ ଦେଖିବା ଆଉ କ'ଣ କାର୍ଡ଼ ଏଠି ଆସୁଛି। ବ୍ରେକଅପ୍। ଦେଖନ୍ତୁ, ବ୍ରେକଅପ୍ ପରେ ଯଦି ଆପଣ ଦୁଇ ଜଣ ଅଲଗା ହେଇଛନ୍ତି, ଆପଣ ଦୁଇ ଜଣଙ୍କର ବ୍ରେକଅପ୍ ହେଇଛି, ବ୍ରେକଅପ୍ ପରେ ସେ ଆହୁରି ଘମଣ୍ଡି ହେଇଯାଇଛନ୍ତି। ସେ ଶୋ ଅଫ୍ କରୁଛନ୍ତି ଲାଇଫ୍ରେ କି ଆରେ, ମୋତେ ତୁମକୁ ପାଇବାର ନାହିଁ, ମୋର ଏତେ ତୁମ ପାଇଁ ଚିନ୍ତା କରିବାର ନାହିଁ, ମୁଁ କାହିଁକି ତୁମ ପାଇଁ ଏତେ ଚିନ୍ତା କରିବି, ତୁମ ବିନା କ'ଣ ମୁଁ ରହିପାରିବିନି, ତୁମ ବିନା କ'ଣ ମୁଁ ବଞ୍ଚିପାରିବିନି? ଏଇସବୁ ଜିନିଷ ତାଙ୍କ ମନରେ ଚାଲିଛି। ତ ସିଏ ନା ନୂଆ ଡ୍ରେସ୍ ପିନ୍ଧିକି, ନୂଆ ଗାଡ଼ି ଧରିକି, ନୂଆ ଫଟୋ ଉଠେଇକି, ନୂଆ ଫୋନ୍ ଧରିକି ଏସବୁ ଆଟିଟ୍ୟୁଡ଼ରେ ରହୁଛନ୍ତି। ଆଟିଟ୍ୟୁଡ଼ ଶୋ ଅଫ୍ କରୁଛନ୍ତି, ଆପଣଙ୍କୁ ଆଟିଟ୍ୟୁଡ଼ ଦେଖାଉଛନ୍ତି। ଆପଣଙ୍କୁ ଦେଖିଦେଲେ ବହୁତ ଷ୍ଟାଇଲ୍ ମାରିବେ, ଠିକ୍ ଅଛି? ସାଙ୍ଗମାନଙ୍କ ସହିତ ବସିକି ଖଟି କରୁଥିବେ, ଆପଣଙ୍କୁ ଦେଖିଦେବେ, ଆହୁରି ଜୋର ଜୋରରେ ହସିବେ, ଖଟି କରିବେ। ତ ନିଜର ଇମେଜଟା ସେ ଏମିତି ଆପଣଙ୍କ ଆଗରେ ବନେଇବାକୁ ଚେଷ୍ଟା କରୁଛନ୍ତି ଯେମିତିକି ସେ ବହୁତ ଚିଲ୍ ଅଛନ୍ତି। ହେଲେ ତାଙ୍କୁ ମନ ଭିତରୁ କଷ୍ଟ ଦେଉଛି ବ୍ରେକଅପ୍ କିମ୍ବା ଆପଣଙ୍କ ସହିତ ଅଲଗା ହେବା କଷ୍ଟ ତାଙ୍କୁ ଦେଉଛି। କିନ୍ତୁ ସେ ଦେଖେଇ ହେଉଛନ୍ତି କି ନାଇଁ, ମୁଁ ବହୁତ ଭଲରେ ଅଛି, ମୁଁ ବହୁତ ଖୁସିରେ ଅଛି, ମୁଁ ବହୁତ ଚିଲ୍ ଅଛି। କିନ୍ତୁ ମନ ଭିତରର କଷ୍ଟଟା ତ ଗୋଟେ ମଣିଷ ନିଜେ ଜାଣିଥାଏ। ସିଏ ଏଇ କଥା କାହାକୁ କହିବେ? କାହାକୁ କହିପାରିବେନି, ଠିକ୍ ଅଛି? ଯେଉଁ କୁହନ୍ତିନି ନା, ବ୍ରେକଅପ୍ର କଷ୍ଟ ତାଙ୍କୁ ଏମିତି ହେଉଛି କି ସିଏ ମାନେ ପୁରା ଏକାଥରେ ସୂର୍ଯ୍ୟ ଚନ୍ଦ୍ର ଦିନରେ ସବୁ ଦେଖି ଦେଉଛନ୍ତି, ଠିକ୍ ଅଛି? ମୋତେ ଏମିତି ଲାଗୁଛି। ଆପଣ ଯେତିକି ଭାବୁଛନ୍ତି ନା, ତାଙ୍କ ଚେର ଆହୁରି ଗହୀରକୁ ଯାଇଛି। ମାନେ ମୁଁ ଏତିକି କହିବାକୁ ଚାହୁଁଛି କି ଆପଣ ଭାବୁଛନ୍ତି ସିଏ ଆପଣଙ୍କ ପାଇଁ କିଛି ଚିନ୍ତା କରୁନାହାନ୍ତି, କିନ୍ତୁ ପ୍ରକୃତରେ ଆପଣଙ୍କ ଲାଇଫରେ ନା ସେ ବହୁତ କିଛି ଇଣ୍ଟରେଷ୍ଟେଡ଼ ଅଛନ୍ତି ଜାଣିବାକୁ, ଠିକ୍ ଅଛି? ନେକ୍ସଟ କାର୍ଡ଼ ଦେଖିବା। ମୋତେ ଲାଗୁଛି କି ସେ ନିଜ ଜୀବନରେ କୌଣସି ସକ୍ସେସ୍ ପାଇବାକୁ ଯାଉଛନ୍ତି। ସେ ସକ୍ସେସଟା ସେ ମାତ୍ର 6 ସପ୍ତାହ କିମ୍ବା 6 ମାସ ଭିତରେ ପାଇବେ। କୌଣସି ଜିନିଷରେ ସେ ସକ୍ସେସଫୁଲ୍ ହେଇନାହାନ୍ତି ଏପର୍ଯ୍ୟନ୍ତ। ତ ଲାଗୁଛି କୌଣସି ଜିନିଷରେ ଗୋଟେ ମ୍ୟାସିଭ୍ ସକ୍ସେସ୍, ଗୋଟେ ବଡ଼ ସକ୍ସେସ୍ ତାଙ୍କୁ ମିଳିବା ପାଇଁ ଯାଉଛି, ଠିକ୍ ଅଛି? ସେ ଚିନ୍ତା କରୁଛନ୍ତି କୁଆଡ଼େ ଟ୍ରାଭେଲ୍ କରିବେ, କୁଆଡ଼େ ଟ୍ରାଭେଲ୍ କରିକି ଯିବେ। ସେ କୌଣସି ଟ୍ରାଭେଲ୍ ପାଇଁ ନିଜକୁ ରେଡ଼ି କରୁଛନ୍ତି ୟା ଫିର୍ କୌଣସି କମ୍ପିଟିସନ୍ ପାଇଁ ନିଜକୁ ରେଡ଼ି କରୁଛନ୍ତି, ଠିକ୍ ଅଛି? ନିଜକୁ କଣ୍ଟ୍ରୋଲ କରିବା, ନିଜ ମନକୁ କଣ୍ଟ୍ରୋଲ କରିବା ଏ ବ୍ୟକ୍ତିଙ୍କି ବହୁତ ଭଲସେ ଆସେ। ସେ ନିଜ ମନକୁ କଣ୍ଟ୍ରୋଲ କରିଦେଉଛନ୍ତି, ଦେଖିପାରୁଛନ୍ତି ଆପଣ ଏଇଟା? ସେ ନିଜ ମନକୁ କଣ୍ଟ୍ରୋଲ କରିଦେଉଛନ୍ତି କି ନାଇଁ, ମୋତେ ତୁମ ବିଷୟରେ ଏତେ ଭାବିବାର ନାହିଁ। ହେଲେ କୁହନ୍ତି ନା, ମେଚୁରିଟି ସମୟ ସହିତ ଆସିଯାଏ। ତ ଏଇ ଲାଗୁଛି କି ସମୟ ସହିତ ମେଚୁରିଟି ତାଙ୍କର ଧୀରେ ଧୀରେ ଆସିଗଲାଣି। ଯେତେ ଭୁଲଭାଲ କଥା ସେ ଚିନ୍ତା କରୁଥିଲେ, କହୁଥିଲେ, ଏବେ ବହୁତ ଗୁଡ଼ିଏ ସେ ଜିନିଷ କମିଗଲାଣି। ସିଏ ଏବେ ଠିକ୍କୁ ଠିକ୍, ଭୁଲକୁ ଭୁଲ ବୁଝିବାକୁ ଚେଷ୍ଟା କଲେଣି, ଠିକ୍ ଅଛି?
ବ୍ରୋକନ୍ ରିଲେସନସିପ୍, ଆପଣଙ୍କ ଦୁଇ ଜଣଙ୍କ ସମ୍ପର୍କ ଭାଙ୍ଗିଛି ବୋଲି ନା ତାଙ୍କର ଦେଖନ୍ତୁ, ସିଏ ଆପଣଙ୍କୁ ମୁଦି ଫେରେଇ ଦେଇଥିବେ। କିଛି ଜଣଙ୍କର ତ ନିର୍ବନ୍ଧ ବି ଭାଙ୍ଗିଥିବ, ମୁଦି ଫେରେଇ ଦେଇଥିବେ। ଅଦରୱାଇଜ୍ ଆପଣ ଯାହା ଦେଇଥିବେ ସେ ଆପଣଙ୍କୁ ଫେରେଇ ଦେଇଥିବେ। ଏମିତି ବହୁତ କିଛି ହେଇଛି। ବ୍ରୋକନ୍ ରିଲେସନସିପ୍ ପାଇଁ ନା ସେ ବହୁତ ଟେନସନ୍ରେ, ବହୁତ କଷ୍ଟରେ। ବ୍ରେକଅପ୍ ସମ୍ପର୍କ, ଖାଲି ବ୍ରେକଅପ୍ ହେଇନି, ଗୋଟେ ସମ୍ପର୍କ ଭାଙ୍ଗି ଯାଇଛି, ସେ ଜିନିଷର କଷ୍ଟ ତାଙ୍କୁ ହେଉଛି। ଏମିତି ନୁହଁ କି ତାଙ୍କୁ କଷ୍ଟ ହେଉନି, ସେ ବହୁତ ଖୁସିରେ ଅଛନ୍ତି। ସେ ଜିନିଷର କଷ୍ଟ ତାଙ୍କୁ ହେଉଛି। ଯଦି ମୁଁ ତାଙ୍କର ନେକ୍ସଟ ଆକ୍ସନ୍ ଦେଖିବି, ରିଗ୍ରେଟ୍ ଆସିବା ଟାଇମ୍ରେ ଆଉ କିଛି ଦିନ ପରେ ସେ ରିଗ୍ରେଟ୍ କରିବା ଆରମ୍ଭ କରିବେ। ମାନେ ବହୁତ ରିଗ୍ରେଟ୍ କରିବେ କି ମୋ ଦ୍ୱାରା ପୁରାପୁରି ଭୁଲ ହେଇଗଲା, ଏମିତି ଭୁଲ ମୋ ଦ୍ୱାରା ହେବାର ନଥିଲା। ତ ରିଗ୍ରେଟ୍ ମୋତେ ଏଠି ବହୁତ ଦେଖାହେଉଛି। ବହୁତ ଜଲ୍ଦି ନିଜ ଭୁଲ ବୁଝିବେ, ବୁଝିଲେଣି ବି, ବହୁତ ଜଲ୍ଦି ରିଗ୍ରେଟ୍ କରିବେ, ରିଗ୍ରେଟ୍ କରୁଛନ୍ତି ବି। ଠିକ୍ ଅଛି, ତ ଏଇ ଥିଲା ଆପଣଙ୍କ ରିଡ଼ିଂ। I Hope ଆପଣଙ୍କୁ ଏଇ ରିଡ଼ିଂଟି ପସନ୍ଦ ଆସିଥିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, ଭିଡ଼ିଓକୁ ଲାଇକ୍ କରିବା ଭୁଲିବେ ନାହିଁ। ଦେଖା ହେବ ନେକ୍ସଟ ରିଡ଼ିଂରେ। ଓମ୍ ନମଃ ଶିବାୟ।